କଣ କହୁଛୁ ମାଣ୍ଡିଆ ତୋର ଇଏ କରିବୁ? କଣ କରିବୁ? କଣ କରିବୁ? ଏଇ କଣ କରିବୁ?
ମାଣ୍ଡିଆ କଣ କରୁଛୁ? କଣ କରୁଛୁ? ଚଢି କଥା କରୁଛୁ?
କଣ ମାଣ୍ଡିଆ ତୋର? ମାଣ୍ଡିଆ, ମାଣ୍ଡିଆ। ଏଇ ତୋର ଭାଇ ମାଣ୍ଡିଆ ମୋର କୋଉଠି କହିଲୁ? କଣ କହିଲୁ? ଏଇ କଣ କହିଲୁ? କଣ କହିଲୁ?
କେମିତି ରେସପେକ୍ଟ ଦିଆଯାଏ ଶିଖିନୁ? ଲେଡିଜ କି କେମିତି ରେସପେକ୍ଟ? କମିଟି
କଣ କହିଲୁ? ଆରେ କଣ କହିଲୁ ମାଣ୍ଡିଆ କରିବୁ?
ରୁହ ରୁହ ରୁହ, ଏବେ ତମେ ତମେ ବନ୍ଦ କର, ରୁହ, ମୋ କଥା ଶୁଣ।
କଣ କହୁଛୁ? ଲେଡିଜ କଣ ଅଣ୍ଡରଷ୍ଟେଟମେଣ୍ଟ କରୁଛୁ? ରେସପେକ୍ଟ ଶିଖିନୁ?
ଏ କିଏ କହିନି? ଏ କିଏ କହିନି?
କଣ କହୁଛୁ?
କିଏ କହିନି? କଣ କହିଲୁ?
ଦ୍ୱିତୀୟ କୋଉଠି ଲୁଚେଇ ରଖିଛୁ ବା?
ନା ନା, କୋଉଠି ତମେ ଭାଇଙ୍କ ପାଖରେ ଫୋନ
କୋଉଠି ଲୁଚେଇ ରଖିଛୁ? ଧୋକା କାଇଁ ମାରୁଥିଲୁ? କାଇଁ ଧୋକା ମାରୁଥିଲୁ? ରେସପେକ୍ଟ ଦଉଛୁ? ଫାଷ୍ଟ ସମ୍ପଦ ସାଇ କଣ ୟୁନିୟନରେ ମନ୍ତ୍ରୀ ହେବେ ସନ୍ଧ୍ୟାରୁ?
ଏ କର, ଏ କଲ ଭିଡ, କଲ ଭିଡ, କଲ ଭିଡ।
ଆମର କଣ କର? ଅଯଥା ଅଯଥା କଥା।
କଲ।
ପାରାଦୀପ ବନ୍ଦରରେ କାର୍ଯ୍ୟରତ ଠିକା ସଂସ୍ଥାର କର୍ମଚାରୀ ଅପହରଣ, ଉଠେଇ ନେଇ ଶାରୀରିକ ଓ ମାନସିକ ନିର୍ଯାତନା। ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରୁ ଉଠେଇ ନେଲେ ଏବଂ ଶ୍ରମିକ ସଂଘ କାର୍ଯ୍ୟାଳୟରେ ରଖି ବିଭିନ୍ନ ପ୍ରକାର ଧମକ ଦେଲେ। ଯିଏ ଯେତେ ପାରିଲା ମନଇଚ୍ଛା ଅଶ୍ଳୀଳ ଭାଷାରେ ଗାଳି କଲେ। ଏମିତି ବହୁ କିଛି ସାଂଘାତିକ ଅଭିଯୋଗ କରିଛନ୍ତି ପାରାଦୀପର ଜଣେ ମହିଳା। ଜନୈକ ମହିଳାଙ୍କ ସ୍ୱାମୀ ପାରାଦୀପ ବନ୍ଦରରେ ଏକ ଠିକା ସଂସ୍ଥାରେ ବ୍ରାଞ୍ଚ ହେଡ୍ ଅଛନ୍ତି। ଗତ ବୁଧବାର ବନ୍ଦର 3 ନମ୍ବର ଗେଟ୍ରୁ ମହିଳାଙ୍କ ସ୍ୱାମୀଙ୍କୁ କେତେକ ଶ୍ରମିକ ଉଠାଇ ନେଇଥିବା ମହିଳାଙ୍କୁ କେହି ଜଣେ ସମ୍ପର୍କୀୟ ଫୋନ୍ ମାଧ୍ୟମରେ ଜଣାଇଥିଲେ। ମହିଳା ଜଣକ ସଙ୍ଗେ ସଙ୍ଗେ ତାଙ୍କ ସ୍ୱାମୀକୁ ଫୋନ୍ କରିଥିଲେ। ବାରମ୍ବାର ଫୋନ୍ କରି ଫୋନ୍ ରିସିଭ୍ ନ କରିବାରୁ ସ୍ୱାମୀଙ୍କୁ ଅପହରଣ କରାଯାଇଥିବା ପାରାଦୀପ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଘଟଣା ଘଟିବାର 4 ଦିନ ବିତିଥିଲେ ମଧ୍ୟ ଥାନାରେ ମାମଲା ରୁଜୁ ହେଉନଥିବାରୁ ମହିଳାଙ୍କ ସପରିବାର ଭୟଭୀତ ରହିଥିବା କହିଛନ୍ତି ମହିଳା।
ମୋ ନାଁ କାଞ୍ଚନ ଦାସ, ନୂଆ ବଜାର ରହୁଛି। ବୁଧବାର ଦିନ 20 ତାରିଖ ଦିନ ମୋ ସ୍ୱାମୀ ସିପଟେକ୍ରୁ ଆଣି କାମ କରୁଛନ୍ତି। ସିପଟେକ୍ କମ୍ପାନୀ ଆମର ପିଲା ଆମର କାମ କରୁଥିଲେ। ଆମ କମ୍ପାନୀ ପିଲାରୁ 2ଟି ପିଲା ଡୁଆଲ୍ ଚାକିରି କରୁଛନ୍ତି। ଗୋଟେ ଓଡ୍ରାଫ୍ ଟିମ୍ରେ 2 ଜଣ ଅଛନ୍ତି, ପ୍ଲସ୍ ସିପଟେକ୍ରେ ଅଛନ୍ତି। ଏଇ 2 ଜଣ ପିଲା କିଏ ନା ପିନାକ୍ଷୀ ଲେଙ୍କା ଆଉ ଦୀପକ ପରିଡ଼ା। ଏମାନଙ୍କୁ ପୋର୍ଟ ତାଙ୍କୁ ଇନକ୍ୱାରି କଲା। ଏମାନେ କେତେ ଦିନ ହେଲା ଚାକିରି କରୁଛନ୍ତି ଆମେ ଜାଣିନୁ। ପୋର୍ଟ ଇନକ୍ୱାରି କଲା, ପୋର୍ଟ ନୋଟିସ୍ କଲା ହଜବେଣ୍ଡକୁ, କହିଲେ ଆଉ ଯାଇକି ଇଏ ପିଲା 2ଟା କିଏ, ସେ ଡବଲ୍ ଚାକିରି କରୁଛନ୍ତି, ଡୁଆଲ୍ ଚାକିରି କରୁଛନ୍ତି, ଆଙ୍କ ବିଷୟରେ ଇନକ୍ୱାରି କରାଯାଉ। ହଜବେଣ୍ଡ ସେଠୁ ଗଲେ କେନ୍ଦ୍ରାପଡ଼ାରୁ, ସେଠୁ ବାହାର କଲେ ତାଙ୍କର ଇନକ୍ୱାରି। ଦେଖିଲା ବେଳକୁ ସତ ସତ ସେମାନେ ଡୁଆଲ୍ ଚାକିରି କରିଛନ୍ତି। ସେଇଠୁ ପୋର୍ଟ କ'ଣ କଲେ, ତାଙ୍କୁ ତାଙ୍କ ଗେଟ୍ ପାସ୍କୁ ବ୍ଲକ୍ ଲିଷ୍ଟ କରିଦେଲା। ଫୋନ୍ ଆସିଲା, ମୋତେ ଫୋନ୍ ଆସିଲା ଯେ ଭାଇଙ୍କି ଫୋନ୍ କରିଥିଲ? ମୁଁ କହିଲି ନାଇଁ, ଭାଇ କାମରେ ବ୍ୟସ୍ତ ଥିବେ, ଭାଇ ଫୋନ୍ କରୁନୁ। ନା, ଭାଇଙ୍କି ବାଡ଼ିଆ ପିଟା କରିକି ଆଉ କୁଆଡ଼େ ନେଇଯାଇଛନ୍ତି, ଭାଇଙ୍କି ତୁରନ୍ତ ଫୋନ୍ କର, ମୁଁ ନହେଲେ ଥାନାରେ ଏଫଆଇଆର୍ ଦେବ। ମୁଁ ଭାଇଙ୍କି ସେଇଠୁ ଉଠିଲୁ, ଭାଇଙ୍କି ଫୋନ୍ କଲି। ଭାଇଙ୍କି ସେଇଠୁ ଫୋନ୍ କରିବା ଭିତରେ, ହଜବେଣ୍ଡକୁ ଫୋନ୍ କରିବା ଭିତରେ ହଜବେଣ୍ଡ ଫୋନ୍ ଟୋଟାଲ୍ ଲାଗିଲା ନାହିଁ, ଆଉ ସୁଇଚ୍ ଅଫ୍ ଦେଖେଇଲା। ତାପରେ ଫୋନ୍ ରିଙ୍ଗ ହେଲା, ଫୋନ୍ ଟୋଟାଲ୍ ରିସିଭ୍ କଲେନି। ତାପରେ ସେଇଠୁ ମୁଁ ପଠେଇଲି, ଆମ ଦିଅରକୁ ପଠେଇଲି। ମୁଁ କହିଲି ଗଲୁ 3 ନମ୍ବର ଗେଟ୍ ପାଖକୁ, ଯାଇ କ'ଣ ହେଇଛି ବୁଝିକି ଆସିବୁ। 3 ନମ୍ବର ଗେଟ୍ ପାଖକୁ ଗଲାବେଳକୁ ସେମାନେ କହିଲେ ଯେ ତାଙ୍କ ଭିତରୁ ଜଣେ କିଏ ସିକ୍ୟୁରିଟି ଭାଇ ଜଣେ କହିଲେ ଯେ କୀର୍ତ୍ତି ଭାଇକି ବାଡ଼ିଆ ପିଟା ଧକ୍କାଧକ୍କି କରିକି ଏଇଠୁ ସ୍କୁଟି ସାଇଡ଼୍ କରି ଫୋପାଡ଼ି ଦେଇଛନ୍ତି, ଟେକାଟେକି କରିକି ନେଇକି କୁଆଡ଼େ ପଳେଇଛନ୍ତି, ପାରାଦୀପ ନେଇକି ପଳେଇଛନ୍ତି, ଆଉ ତୁମେ ଜଲ୍ଦି ଯାଅ, ଥାନାରେ ଏଫଆଇଆର୍ ଦିଅ କୀର୍ତ୍ତି ଭାଇଙ୍କି। ମୁଁ ସେଇଠୁ ଆସି ଥାନାକୁ ଏଫଆଇଆର୍ ଦେବାକୁ ଆସିଲି ସାଙ୍ଗେ ସାଙ୍ଗେ। ମୁଁ ସେଇଠୁ ଥାନାରେ ଆସିକି ଏଫଆଇଆର୍ ଦେଲି। ଏଫଆଇଆର୍ ଦେଇକି ଏଫଆଇଆର୍ ରଖିଲି। ହଜବେଣ୍ଡ ସେଇଠୁ ଆସିଲେ। ଆସିକି ସନ୍ଧ୍ୟାବେଳେ ଦେଖି ପହଞ୍ଚିଲା ବେଳକୁ ହଜବେଣ୍ଡ ଖାଲି କାନ୍ଦୁଛନ୍ତି, ତାଙ୍କ ପାଟିରୁ ଆଉ କଥା ନାହିଁ, ଖାଲି କାନ୍ଦୁଛନ୍ତି। କାହିଁ କାନ୍ଦୁଛ କାହିଁ? ମୁଁ ଆଡ଼ମିନିଷ୍ଟ୍ରେଟିଭ୍ ପାଖକୁ ଯାଇଛି। ମୁଁ କହିଲି କେଉଁଠି ଅଛ କହୁନ? ନା, ମୁଁ ଆଡ଼ମିନିଷ୍ଟ୍ରେଟିଭ୍ ପାଖରେ ଡିସି ସାର୍।
କ'ଣ କରିଛନ୍ତି ଆଉ କିଏ କିଏ କ'ଣ କରୁଛନ୍ତି?
ପିନାକ୍ଷୀ ଲେଙ୍କା, ଦୀପକ ପରିଡ଼ା ଆଉ ବିଜୟ, ସାଧବର ବିଜୟ, ଆଉ ତା ସାଙ୍ଗରେ ସାଧବର ଆଉ ଗୋଟେ ପିଲା ଅଛି, ତା ନାଁଟା ମୁଁ ଜାଣିନି, ଆମ ନୂଆ ବଜାର ପିଲା ସେ। ଏମାନେ କ'ଣ କରୁଛନ୍ତି, ଯେମିତି ମୁର୍ଦାର ଶବ ନେଇକି ଯାଆନ୍ତି ମୋ ହଜବେଣ୍ଡକୁ, ସେମିତି ଉଠେଇକି ଟେକିକି କଚି କଚି ନେଇକି ପାରାଦୀପ ସାରା। ଆପଣ ସିସିଟିଭି ଯାଇ ଫୁଟେଜ୍ ଚେକ୍ କରନ୍ତୁ। 3 ନମ୍ବର ଗେଟ୍ରୁ କୁମ୍ଭୀର ପାର୍କ, କୁମ୍ଭୀର ପାର୍କକୁ ଦେଇକି ବ୍ୟାଙ୍କ ଲାଇନ୍, ବ୍ୟାଙ୍କ ଲାଇନ୍ ଗୋଲେଇ ଛକ, ଗୋଲେଇ ଛକରୁ ଯାଇଛନ୍ତି ପ୍ରକାଶ ତ୍ରିପାଠୀ ୟୁନିୟନ, ପ୍ରକାଶ ତ୍ରିପାଠୀ ୟୁନିୟନରୁ କଚି କାଚିକି ମୁହଁରେ ହଳଦୀ ଫୋପାଡ଼ିକି କି ଭାଷା ମୋ ହଜବେଣ୍ଡ କହୁଛନ୍ତି। ଆଜିକି 3 ଦିନ ହେଲାଣି ମୋ ହଜବେଣ୍ଡ ଟୋଟାଲ୍ ଘରେ ଖାଉନାହାନ୍ତି, ଖାଲି କାନ୍ଦୁଛନ୍ତି। କୁହନ୍ତି ଥାନାରେ ଅଭିଯୋଗ କରିଥିଲି 3 ଦିନ, ବୁଧବାର ଦିନ ଆସିକି ଏଫଆଇଆର୍ ଦେଇଛି, ଏପର୍ଯ୍ୟନ୍ତ ରେଜିଷ୍ଟ୍ରି ହେଇନି। ନୂଆ ଏଇସି ସାର୍ ଆସିଛନ୍ତି, କ'ଣ କହିଲେ ଆମେ ଏବେ ଆସିଥିଲୁ 11ଟା ଡକେଇଥିଲେ, ଗତକାଲି 11ଟା ଡକେଇଥିଲେ, ଆସିଥିଲୁ। କହିଲେ ଆସ, ଆମର ଗଭର୍ଣ୍ଣର ଆସୁଛନ୍ତି, ଆଜି ଟାଇମ୍ ଦେଇପାରିବୁନି, କାଲି ଆସନ୍ତୁ। ଆଜି ବି 11ଟାରେ ଆସି ରାଇଟ୍ 11ଟାରେ ପହଞ୍ଚୁ। କହିଲେ ଆମ ନୂଆ ଆଇସି ସାର୍ ଆସିଛନ୍ତି, କ'ଣ ନେହେରୁ ବଙ୍ଗଳା ଯାଇଛନ୍ତି। ଆମେ ବି ସାର୍ଙ୍କୁ ୱେଟ୍ କରୁଛୁ, ସାର୍ କ'ଣ ତାଙ୍କର କହୁଛନ୍ତି, ନ୍ୟାୟ କ'ଣ ଦେଉଛନ୍ତି। ସାର୍ ଶୁଣନ୍ତୁ, ମୋ ଫ୍ୟାମିଲି ପ୍ରତି ବିପଦ ଅଛି।
ମୋ ପ୍ରତି, ଆମ ଘର ପ୍ରତି ବିପଦ ଅଛି, ମୋ ଛୁଆଙ୍କ ପ୍ରତି ବିପଦ ଅଛି। ଆଉ ମୋ ହଜବେଣ୍ଡ ବି କହିଛନ୍ତି, ଆଜିକି 8 ମାସ ହେଲାଣି, ମୁଁ ଯଦି ମରେ ପ୍ରକାଶ ତ୍ରିପାଠୀ ମୋତେ ଲୋକ ଲଗେଇ ମାରିବ। ଆଉ ସେ ଲୋକ କିଏ ନା ଆମରି କମ୍ପାନୀ ପିଲାଙ୍କୁ ଲଗେଇ ମାରିବ। କମ୍ପାନୀ ପିଲାର ମୁଖ୍ୟ ହେଉଛି ରିଙ୍ଗ ମାଷ୍ଟର ପିନାକୀ ଲେଙ୍କା, ଦୀପକ ପରିଡ଼ା ଆଉ ସାଧବର ବିଜୟ, ଆହୁରି ଆମ କମ୍ପାନୀ ପିଲା ତା ଦେହରେ ଅଛନ୍ତି। ଏମାନେ ଗଲତିରେ ଚାକିରି କରିବେ, ସାର୍ଟିଫିକେଟ୍ ନଥିଲା, ସାର୍ଟିଫିକେଟ୍ ଯାଞ୍ଚ କଲାରୁ କିଛି ଜଣ ବାହାରିଲ, ସେଇ ଟାଇମ୍ରେ ସୋଦାସୋଦି କଲେ, କାହିଁ ସାର୍ଟିଫିକେଟ୍ ଆମର ମାନେ ଡୁପ୍ଲିକେଟ୍ ଥାଉ, ତୁମେ କାହିଁ ଆମକୁ ପୁରେଇ ବୋଲି। ସେଠୁ ଆସିଲା, ସେଠୁ ଗୋଟେ ୟୁନିୟନ୍ ବାଜି ଧରି ଦେଇଛନ୍ତି। କ'ଣ ନା ଆମେ ୟୁନିୟନ୍ କରୁଛୁ ଯେ ଆମେ ସେ ୟୁନିୟନ୍ ଅଛି ମାନେ ଆମେ କାହାକୁ ଡରିବୁ? ଆରେ ସାର୍ ଶୁଣନ୍ତୁ, କମ୍ପାନୀ ବାଟରେ କମ୍ପାନୀ ଅଛି, ପୋର୍ଟ ଦ୍ୱାରା କାମ ନେଉଛି, କାମ କରୁଛି। ୟୁନିୟନ୍ ବାଜି ଏଠି କ'ଣ କରିବ? ୟୁନିୟନ୍ ବାଜି ଦରମା ଦେଉଛି? ମୋତେ କୁହନ୍ତୁ, ୟୁନିୟନ୍ ବାଜି ଦରମା ଦେଉଛି କି?
ଏବେ ଦାବି କ'ଣ?
ଏବେ ଦାବି ମୋ ହଜବେଣ୍ଡକୁ ଯେଉଁମାନେ କିଡ଼ନାପ୍ କରୁଛନ୍ତି, ଯେଉଁମାନେ ଉଠେଇଛନ୍ତି, ଯେତିକି ଜଣ ଉଠେଇଛନ୍ତି, CCTV footage check କରାଯାଉ, ସେମାନଙ୍କୁ ସବୁ ଆରେଷ୍ଟ କରାଯାଉ, ତାପରେ ମୁଁ ନ୍ୟାୟ ପାଇବି। ମୋ ହଜବେଣ୍ଡ ନହେଲେ ନ୍ୟାୟ ପାଇବେନି। ମୋ ହଜବେଣ୍ଡ କହୁଛନ୍ତି ମୋତେ ଯେତିକି ଟର୍ଚର୍ କରାହେଇଛି, ମୁଁ 47 ବର୍ଷ ଭିତରେ ମୁଁ ଏତିକି ଟର୍ଚର୍ କରାହେଇନି, ମୁଁ ନିଜେ ସୁଇସାଇଡ଼୍ କରିଦେବି। ମୋ ହଜବେଣ୍ଡ କେବେ ଏବେ କାନ୍ଦୁଛନ୍ତି, ଆମେ ବି ଘରେ ଖିଆପିଆ ନାହିଁ, ଆମ ଘରେ ବି ଟେନସନ୍, ଫୋନ୍ରେ ବି ଶୋଧିଛନ୍ତି ମୋତେ ଆସି ଘରେ, ଆମ ଘରେ କହିଛନ୍ତି ମୋତେ ଏମାନେ ମାରିଦେବେ, ମୋତେ ମୋ ଜୀବନ ପ୍ରତି ବିପଦ ଅଛି, ମୋତେ ମାରିଦେବେ, ପ୍ରକାଶ ତ୍ରିପାଠୀ ଷଡ଼ଯନ୍ତ୍ର କରୁଛି, ଏମାନଙ୍କୁ ଲଗେଇ ମୋତେ ମାରିଦେବେ।
ପାରାଦୀପରେ ସିପଟେକ୍ ମେରାଇନ୍ ସଲ୍ୟୁସନ୍ସ ପ୍ରାଇଭେଟ୍ ଲିମିଟେଡ଼ର ମୁଁ ବ୍ରାଞ୍ଚ ହେଡ଼୍। ପାରାଦୀପ ବନ୍ଦର ଆମ କମ୍ପାନୀର ଦୁଇଟି ପିଲାଙ୍କର ଡବଲ ଏମ୍ପ୍ଲୟମେଣ୍ଟ ପାଇଁ ଆମକୁ ଗୋଟେ ଚିଠି କରିଥିଲା, ଶୋ କଜ୍ ନୋଟିସ୍ ଦିଅ। ତେଣୁ ସେ ପିଲା ଦୁଇଟି ପିନାକୀ ଲେଙ୍କା ଏବଂ ଦୀପକ ପରିଡ଼ା, ଏ ଦୁଇ ଜଣ ପିଲା ଡବଲ ଏମ୍ପ୍ଲୟମେଣ୍ଟ କରିଥିଲେ ବୋଲି ପାରାଦୀପ ବନ୍ଦର ଯେତେବେଳେ ଆମକୁ ଶୋ କଜ୍ ନୋଟିସ୍ ଦେଲା, ତାର ଶୋ କଜ୍ ନୋଟିସ୍କି ମୋର ସତ୍ୟାସତ୍ୟ ଜାଣିବା ପାଇଁ ମୁଁ ନିଜେ ମହାକାଳପଡ଼ା ବ୍ଲକ BDO ଅଫିସଙ୍କ ପାଖକୁ ଲୋକ ପଠେଇକି ମୁଁ ତାର ଚିଠି ବି ମଧ୍ୟ ଦେଇଛି ଏବଂ ଭେରିଫାଏ କଲି ଯେ ପ୍ରକୃତରେ ସେଠି ବି କଣ୍ଟ୍ରାକ୍ଚୁଆଲରେ 6 ମାସିଆ ଭାବରେ ସେ ମାସକୁ 10,100 ଟଙ୍କା ବେତନରେ କାର୍ଯ୍ୟ କରୁଛନ୍ତି। ସେଟା ଓଡ୍ରାଫ ଟିମ୍ରେ ଯେତେବେଳେ ବାତ୍ୟା ବନ୍ୟା ହୁଏ ସେମାନଙ୍କୁ ଡକାଯାଏ ଏବଂ ଏଠି ବି ଚାକିରି କରୁଛନ୍ତି। କିନ୍ତୁ ଏ ବିଷୟରେ ମୁଁ ଜାଣିଲା ପରେ ମୁଁ ପାରାଦୀପ ବନ୍ଦରକୁ ଚିଠି ଲେଖି ଜଣେଇଲି ଯେ ଆଜ୍ଞା, ମୁଁ ତ ଜାଣିନଥିଲି ଯେ ଆଗରୁ ଏମାନେ ଡବଲ ଏମ୍ପ୍ଲଏଡ଼୍ ଥିଲେ ବୋଲି। ତେଣୁ ଯେହେତୁ ଏମାନେ ପାରାଦୀପ ବନ୍ଦରରେ ଆଗରୁ 7-8 ବର୍ଷ ହେଲା ଚାକିରି କରୁଛନ୍ତି, ସେଇ ହିସାବରେ ମୁଁ ମୋର ଏ ନ୍ୟୁ କଣ୍ଟ୍ରାକ୍ଟ ହିସାବରେ ଅଗଷ୍ଟ ମାସରେ, ଏ ଜୁନ୍ ଏ ଯେଉଁ 2024ରେ ମୁଁ ଯେଉଁ କଣ୍ଟ୍ରାକ୍ଟ ପାଇଲି ଅଗଷ୍ଟରେ, ସେ କଣ୍ଟ୍ରାକ୍ଟରେ ମୁଁ ସେମାନଙ୍କୁ ନେଇଛି, ସେ ପିଲାମାନଙ୍କୁ। ଆଚ୍ଛା, ଯଦି ନେଇଛି, ତେଣୁ ମୁଁ ସେଇ ହିସାବରେ ପାରାଦୀପ ବନ୍ଦରକୁ ଜଣେଇଲି ଯେ ଆପଣ ଯାହା ବିହିତ ଅନୁଷ୍ଠାନ କରିବା କଥା କରନ୍ତୁ। ପାରାଦୀପ ବନ୍ଦର କ'ଣ କଲେ ନା ସେ ଦୁଇଟା ପିଲାଙ୍କର ଗେଟ୍ ପାସ୍ ବ୍ଲକ୍ କରିଦେଲେ। ଯଦି ବ୍ଲକ୍ କରିଦେଲେ ୱିଦାଉଟ୍ ନୋଟିସ୍ରେ ଏମାନେ 19 ତାରିଖ ରାତିରେ ପାରାଦୀପର ଅଫିସର ଗେଟ୍ ପାସ୍ ବ୍ଲକ୍ କଲେ ମେରାଇନ୍ ଡିପାର୍ଟମେଣ୍ଟର ଏବଂ 20 ତାରିଖ ସକାଳେ ଏମାନେ ଷ୍ଟ୍ରାଇକ୍ରେ ବସିଛନ୍ତି। ତେଣୁ ଏଥିରୁ ସଫା ଜଣାପଡ଼ିଲା ଯେ ସେ ଗେଟ୍ ପାସ୍ ବନ୍ଦ ଯୋଗୁଁ ସେ ଦୁଇ ଜଣ ପିଲା ଷ୍ଟ୍ରାଇକ୍ରେ ସମସ୍ତଙ୍କୁ ମତେଇକି ବସିଥିଲେ। ଦିନ ଯେତେବେଳେ ପାରାଦୀପ ବନ୍ଦର କାମ ବନ୍ଦ ହେଲା, ସେଥିପାଇଁ ମୋତେ ହାର୍ବର ମାଷ୍ଟର 11ଟା ବେଳେ କହିଲେ ଯେ କ'ଣ କରିବା, ତୁମେ କିଛି ପିଲା ଦେଇପାରିବ କି? ମୁଁ କହିଲି ମୋ ପାଖରେ ପିଲା ଏବେ କେହି ନାହାନ୍ତି। ତେଣୁ ପାରାଦୀପ ବନ୍ଦର ତାର କେଉଁଠୁ ପିଲା ଯୋଗାଡ଼ କରିକି ତା ଭିତରେ ତାର କାମ ଆସ୍ତେ ଆସ୍ତେ ଚଲେଇଥିଲା, ଯେଉଁଟା ଇଏ ପିଲାମାନେ ଭାବିଲେ କି ମୁଁ ପିଲା ପୁରେଇଛି, ମୋ ଦ୍ୱାରା ଏମାନେ ଯାଇଛନ୍ତି ଚାକିରି କରିବା ପାଇଁ। 3 ନମ୍ବର ଗେଟ୍କୁ ମୁଁ ଦିନ 2ଟା ବେଳେ ଯାଇଥିଲି, ମୋର ସେଠି ଟିକେ କାମ ଥିଲା ବୋଲି। 3 ନମ୍ବର ଗେଟ୍ ପାଖରେ ମୁଁ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଇଏ ପିଲାମାନେ ଷ୍ଟ୍ରାଇକ୍ ସେଠି ବି ଯାଇ କରିଛନ୍ତି। ମୁଁ ସେଠି ତାଙ୍କୁ ଦେଖିକିରି ମୁଁ ମୋର ପଳେଇ ଆସିବାକୁ ବାହାରିଲା ବେଳକୁ ମୋତେ ଜବରଦସ୍ତ ସେଠି ଅଟକେଇକିରି ମୁର୍ଦାର ଯେମିତି ଯାଏ ମଶାଣିକି, ମୋତେ ଆଜ୍ଞା ମୋ ଗୋଡ଼କୁ, ଦୁଇଟା ଗୋଡ଼, ଦୁଇଟା ହାତ, ପିଠି, ମୁଣ୍ଡକୁ ଆଜ୍ଞା ମିନିମମ୍ 60-70 ପିଲା ଟେକି ଟେକି ଆଜ୍ଞା ମୋ ଉପରେ ହଳଦୀ ପକେଇ ଯାହା ଟେକି ଟେକି ମୋତେ ଆଣିଲେ 3 ନମ୍ବର ଗେଟ୍ ଦୁଆର ମୁହଁରୁ ମେନ୍ ରୋଡ଼ ପର୍ଯ୍ୟନ୍ତ। ମେନ୍ ରୋଡ଼ ପାଖରୁ ବାଇକ୍ରେ ବସେଇକିରି ମୋତେ ଟୋଟାଲ୍ ପ୍ରୋସେସନ୍ କରିକି ଆଣିଲା ଭଳିଆ ସବୁ ବାଇକ୍, 50-60 ବାଇକ୍ ମିଶିକିରି ଆସିଲେ କୁମ୍ଭୀର ପାର୍କ ଦେଇକି, ଆମର ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ ଦେଇକି, ବ୍ୟାଙ୍କ ଲାଇନ୍ ଦେଇକି, ଆମର ଯେଉଁ ପାରାଦୀପ ବନ୍ଦର ମଜଦୁର ସଂଘ ଯେଉଁ ୟୁନିୟନ୍ ଅଛି, ସେ ୟୁନିୟନ୍ର ପ୍ରେସିଡେଣ୍ଟ ବୋଧ ହୁଏ ମୁଁ ଭାବୁଛି ପ୍ରକାଶ ତ୍ରିପାଠୀ ଅଛନ୍ତି, ସେଇ ୟୁନିୟନ୍କୁ ସେ ମୋତେ ନେଇକି ଗଲେ। ସେ ୟୁନିୟନ୍ର ମୋତେ CCTV footage ବି ଆପଣ ଚେକ୍ କରନ୍ତୁ ଏବଂ 3 ନମ୍ବର ଗେଟ୍ର ବି CCTV footage check କରନ୍ତୁ। ଏ କଥାର ଯଦି ମୋର ସତ୍ୟାସତ୍ୟ କେତେ ଅଛି ଆଉ କେତେ ନାହିଁ, ଯଦି ମୁଁ ମିଛ କହୁଥିବି ତାହେଲେ ମୋ ଉପରେ ଦଣ୍ଡ ବି ଗ୍ରହଣ କରାଯାଉ।
ତାପରେ ଆଣିଲା ପରେ କ'ଣ କଲେ?
ସେଠୁ ୟୁନିୟନକୁ ନେଲା ପରେ ୟୁନିୟନରେ ମୋତେ ଅଧଘଣ୍ଟା 45 ମିନିଟ୍ ବସେଇଲେ। ମୋ ମା ଭଉଣୀ ନେଇକି ତ ଯାହା ଯେଉଁ ଭଳିଆ ଭାଷା ଗାଲିଗୁଲଜ କରୁଥାନ୍ତି, ମାନସିକ ଅତ୍ୟାଚାର। ମୁଁ ମେଡ଼ିସିନ ଖାଇବି ବୋଲି ତାଙ୍କୁ କହୁଛି, ମୋର ଔଷଧ ଖାଇବି, ମୋତେ ଛାଡ଼, ମୁଁ ଯିବି। ମୋ ମୋବାଇଲ ଫୋବାଇଲ ସବୁ ନେଇଯାଇଥାନ୍ତି। ତେଣୁ 3 ନମ୍ବର ଗେଟ୍ ପାଖରୁ ତାପରେ ୟୁନିୟନରୁ ପୁଣି ନେଇଗଲେ 4 ନମ୍ବର ଗେଟ୍। 4 ନମ୍ବର ଗେଟ୍ରେ ବସେଇଲା ପରେ ସେଠି ମୁଁ ଦେଖିଲି ମୁଁ ଏମାନଙ୍କ କବଳରୁ କେମିତି ବିଦା ହେବି।
ମୋ ମୋବାଇଲ ଯେହେତୁ ଦେଉନାହାନ୍ତି, ମୋତେ ଏମାନେ ଘେରିକି ରହିଛନ୍ତି। ମୁଁ ତାଙ୍କୁ ପଚାରିଲି, ତୁମର ଡିମାଣ୍ଡ କ'ଣ, ତୁମେ କ'ଣ ପାଇଁ ମୋତେ ଆଣିଛ? ନା ଭାଇ, ଆଉ ତୁମେ ଏଇଆ ଏଇଆ, ଏ ପିଲାଙ୍କର କ'ଣ ଏମିତି ଡ୍ୟୁଟି କାହିଁ ଏତେ କମ୍ ଅଛି, ଏସା ଅଛି ତେସା ଅଛି। ମୁଁ କହିଲି ସେସବୁ ତ ମାନେ ଡିସିଙ୍କ ସହିତ କଥା ହେଇକି ଆମେ ଆଲୋଚନା କରି ଫାଇନାଲ୍ କରିପାରିବା। ନା ମୋ ଗେଟ୍ ପାସ୍ଟା କାହିଁ ବନ୍ଦ ହେଇଛି? ମୁଁ ଗେଟ୍ ପାସ୍ଟା ପାରାଦୀପ ପୋର୍ଟ ବନ୍ଦ କରିଛି। ଆଉ ତୁମେ ଯଦି କହିବ ମୁଁ ଲେଖିଦେଉଛି ଏଇଟା ଡିସିଙ୍କୁ। ଆଜ୍ଞା, ସେ ମୁଁ ଇନକ୍ୱାରି କଲି ଏବଂ ଇନକ୍ୱାରି କଲା ପରେ ସେ ପିଲାଙ୍କର ଯାହା ଭୁଲ ଥିଲା, ସେ କହୁଛନ୍ତି ଆଉ ଏଥିରେ କୌଣସି ପ୍ରୋବ୍ଲେମ୍ କରିବେ ନାହିଁ, ତେଣୁ ତାଙ୍କ ଗେଟ୍ ପାସ୍ଟାକୁ ୱିଡ୍ରଲ୍ କରାଯାଉ। ମୁଁ ସେଇଆ ଲେଖିକି ମଧ୍ୟ ପାରାଦୀପ ବନ୍ଦରକୁ ଦେଇଛି ଏବଂ ପାରାଦୀପ ବନ୍ଦର ତାଙ୍କର ଗେଟ୍ ପାସ୍ ୱିଡ୍ର କରିବ କି ନ କରିବ ସେ ଚିନ୍ତାଧାରା ପାରାଦୀପ ବନ୍ଦର। କିନ୍ତୁ ମୋତେ ଯେଉଁ ମାନସିକ ଅତ୍ୟାଚାର ଏବଂ ମୋର ମାନ ସମ୍ମାନ ସମ୍ପୂର୍ଣ୍ଣ ହାନି ହେଇଛି, ଗୋଟେ ମଣିଷଟାକୁ ଶବ ଭଳିଆ ବୋହିକି ନେବା, କୋକେଇ ଭଳିଆ ବନେଇକିରି ମାନେ ତିଆରି କରିକିରି, ଏସବୁର ମୋର ସମ୍ମାନ କିଏ ଫେରାଇବ? ତେଣୁ ପାରାଦୀପ ବନ୍ଦର ଯେଉଁ ପାରାଦୀପ ପୋଲିସ ଷ୍ଟେସନ, ଯେଉଁ ଆମର ମଡ଼େଲ ପୋଲିସ ଷ୍ଟେସନର ଭାରପ୍ରାପ୍ତ ଅଧିକାରୀଙ୍କୁ ମୁଁ ଅନୁରୋଧ କରିଛି ଏବଂ ଏବେ ବି ମୋତେ ଡାକିଛନ୍ତି, ମୁଁ ଆସିଛି। ମୁଁ ନିଶ୍ଚୟ ମୋର ଆଶା ଭରସା ଯେ ଭାରପ୍ରାପ୍ତ ଅଧିକାରୀ ସାର୍ ନିଶ୍ଚୟ ଏହାର ସମାଧାନ କରିବେ, ସମାଧାନର ବାଟ ଫିଟେଇବେ, ଯେମିତି ହେଉ ଦୋଷୀ ଦଣ୍ଡ ପାଇବା ଦରକାର।
ପାରାଦୀପରୁ ମନୋଜ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।